ଧର୍ମେନ୍ଦ୍ର ପ୍ରଧାନ, ତମେ ଗୋଟେ ଅଯୋଗ୍ୟ ମନ୍ତ୍ରୀ, ତୁରନ୍ତ ଇସ୍ତଫା ଦିଅ। ତମେ ଯେଉଁ ପୋଲିସ ଲଗେଇ ଯେଉଁ ଗୁଣ୍ଡାରାଜ ଚଲେଇନ, ଆ ପରେ ଦେଖିବ କ'ଣ ପରିସ୍ଥିତି ହେବ ତମର। ତମେ ବି ଦେଖିବ, ଆ ପରେ ଓଡ଼ିଶା ମାଟିରେ ତମକୁ ପୁରେଇ ଦେବୁ ନାହିଁ।
ଆରେଷ୍ଟ ଦିନ ଓଡ଼ିଶା ଗସ୍ତରେ ଅଛନ୍ତି, ତ ଗସ୍ତ ପୂର୍ବରୁ ଆପଣଙ୍କୁ ପୋଲିସ ଉଠାଇ ନେଲା ରାତିରେ, କ'ଣ କହିବେ? ଏତେ ଭୟ କାହିଁକି?
ଦେଖନ୍ତୁ, ସିଏ ନିଟ୍ ପ୍ରଶ୍ନପତ୍ର ଘୋଟାଲା କଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ନିଜେ ମଧ୍ୟ ଗର୍ବ ଅହଙ୍କାର ଦେଖେଇ ଇସ୍ତଫା ଦେଲେ ନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ କରିବାକୁ ବାହାରିଥିଲୁ, ରାତି ଅଧିଆ ଆମକୁ ଘରୁ ଉଠେଇ ନେଲା ପୋଲିସ। ପୋଲିସ ବର୍ତ୍ତମାନ କାହା ଚାପରେ? ଧର୍ମେନ୍ଦ୍ର ପ୍ରଧାନଙ୍କ ଚାପରେ ନା ମୋହନ ସରକାରଙ୍କ ଚାପରେ? ବର୍ତ୍ତମାନ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ଆର ଉତ୍ତର ରଖୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନ, ଯଦି ତୁମେ ଏତେ ସକ୍ଷମ, ଏତେ ଇଏ ତୁମେ କହୁଛ ମୁଁ ନିଟ୍ର ସବୁ ସଫଳତା କଲି, ତୁମେ ନିଟ୍ର ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କଲେ ତାଙ୍କ ପରିବାରକୁ ଗୋଟେ ଦିନ ଭେଟିଲଣି? ଓଡ଼ିଶାରେ ଆସି ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ସମବେଦନା ଦେଲଣି? ଧର୍ମେନ୍ଦ୍ର ପ୍ରଧାନ, ତୁମେ ଗୋଟେ ଅଯୋଗ୍ୟ ମନ୍ତ୍ରୀ, ତୁରନ୍ତ ଇସ୍ତଫା ଦିଅ। ତୁମେ ଯେଉଁ ପୋଲିସ ଲଗେଇ ଯେଉଁ ଗୁଣ୍ଡାରାଜ ଚଲେଇନ, ଆ ପରେ ଦେଖିବ କ'ଣ ପରିସ୍ଥିତି ହେବ ତମର। ତମେ ବି ଦେଖିବ, ଆ ପରେ ଓଡ଼ିଶା ମାଟିରେ ତମକୁ ପୁରେଇ ଦେବୁ ନାହିଁ।
ଆରେଷ୍ଟ କ'ଣ ପାଇଁ, ମାନେ ଉଠାଯାଉଛି କାହିଁକି ରାତି ଅଧିଆ? ଆପଣ ମଧ୍ୟ ବାରମ୍ବାର ଉଠାଯାଉଛି।
ଭୟ? ଭୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଆଗରୁ କହିଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋବର ମାଡ଼ କରିବୁ, ଅଣ୍ଡା ମାଡ଼ କରିବୁ, କଳା ପତାକା ଦେଖାଇବୁ। ତାଙ୍କର ଗୋଟିଏ ଭୟ। ତମର ଯଦି ଭୟ ଅଛି ତ ଆମେ ତ କହୁଛୁ, ଆମେ ପ୍ରଶ୍ନ କରିବା ଯିବୁ, ଖୋଲା ମଞ୍ଚକୁ ଆସନ୍ତୁ, ଖୋଲା ମଞ୍ଚରେ ବିତର୍କ ହଉ। ଆମେ ଆହ୍ୱାନ ଦେଉଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଛାତ୍ରଛାତ୍ରୀମାନେ ବସିବେ, ଆମେ ଆହ୍ୱାନ ଦେଉଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଖୋଲା ମଞ୍ଚକୁ ଆସନ୍ତୁ, ବିତର୍କର ସମ୍ମୁଖୀନ ହୁଅନ୍ତୁ ଓଡ଼ିଶାରେ।
ନିଟ୍ କୋଶ୍ଚିନ୍ ପତ୍ର
ଓଡ଼ିଶା ମାଟିରେ ଯେଉଁଭଳି ଭାବରେ ସିଏ ଯେଉଁ ଚୁପଚାପ ହେଇକି ବସି ଯାଉଛନ୍ତି, ଆସୁଛନ୍ତି, ନିଜର ଫଟୋ ଉଠେଇ ଫଟୋ ସୁଟ୍ କରିବା ପାଇଁ ଆସୁଛ ତମେ। ମୁଁ କହି ରଖିବାକୁ ଚାହୁଁଛି ଆଉଥରେ, ଓଡ଼ିଶା ମାଟି ତମ ପାଇଁ ଆଜି ବଦନାମ ହେଇଛି ସାରା ଭାରତ ବର୍ଷରେ। ଆମେ ଆଉଥରେ ମଧ୍ୟ ଆହ୍ୱାନ ଦେଉଛୁ, ତୁରନ୍ତ ବିତର୍କକୁ ଆସନ୍ତୁ। ଓଡ଼ିଶା ମାଟିରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସହିତ ଆମ ସହିତ ବିତର୍କ କରନ୍ତୁ। ଆପଣ କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି, ଆମ ସହିତ ଆଲୋଚନା କରନ୍ତୁ। ନଚେତ୍ ଆଗାମୀ ଦିନରେ କେଉଁଭଳି ଭାବରେ ଆପଣ ବିଦ୍ରୋହ ହେବେ, ବିଦ୍ରୋହର ଶିକାର ହେବେ, ଆପଣ ଦେଖିବେ।
ଆମେ ଓଡ଼ିଆ ପୁଅ ବାରମ୍ବାର କେନ୍ଦ୍ରରେ ମନ୍ତ୍ରୀର ସୁବିଧା ପାଉଛନ୍ତି, ତଥାପି ଆପଣ ତାଙ୍କୁ ବିରୋଧ କରୁଛନ୍ତି।
ଓଡ଼ିଆ ପୁଅ ପା ଦେଖିଲେ କ'ଣ କଲେ? ଓଡ଼ିଆ ଅସ୍ମିତା କଥା କହିଥିଲେ। ଓଡ଼ିଆ ପୁଅ ଆଜି ସାରା ଭାରତ ବର୍ଷରେ ଦେଶକୁ ଲଜ୍ଜିତ କଲେ। କରିଛନ୍ତି ନା କରିନାହାନ୍ତି? ଆପଣମାନଙ୍କୁ ମଧ୍ୟ ମୁଁ ପଚାରୁଛି। ନିଟ୍ ପ୍ରଶ୍ନପତ୍ର ଯେଉଁ ଦୁର୍ନୀତି ହେଲା, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 20 ଜଣ ହେଉଛନ୍ତି କାଗଜ କଲମରେ, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଗୋଟିଏ ଥର ସମବେଦନା ତାଙ୍କୁ ଜଣେଇଲଣି? ତାଙ୍କ ପରିବାର ପାଖକୁ ଗଲନି? ଏତେ ଗର୍ବ, ଏତେ ଅହଙ୍କାର, ଏ ଗର୍ବ ଅହଙ୍କାର ବେଶୀ ଦିନ ରହିବ ନାହିଁ। ଓଡ଼ିଶାବାସୀ ତମକୁ ବହୁତ ଜଲ୍ଦି ଜବାବ ଦେବେ।
ଯଦି କୋଶ୍ଚିନ୍ ପତ୍ର ଲିକ୍ ହେଉଛି, ସେଥିରେ ମନ୍ତ୍ରୀ କ'ଣ ଦାୟୀ ରହିବେ?
ଯଦି ମନ୍ତ୍ରୀ ଦାୟୀ ନୁହନ୍ତି, ତାହେଲେ ମନ୍ତ୍ରୀ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କର ବିଭାଗୀୟ ଅଧିକାରୀଙ୍କ ଉପରେ? ଏଇଟା ଗୋଟେ ତାଙ୍କର ସିଣ୍ଡିକେଟ୍ ବେପାର ଚଲେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେ ପ୍ରାଇଭେଟ୍ କମ୍ପାନୀକି ଆମେ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜ ୟାଙ୍କୁ ସବୁ ଆମେ ବେପାରରେ ବିକିଦେବୁ, ମୁଁ ମୋର ଘରର ସମ୍ପତ୍ତିକି ଆଣି ବଢ଼େଇ ଚାଲିବି, ପିଲା ପଛେ ମୂର୍ଖ ହେଇଯାଆନ୍ତୁ।
କ'ଣ ରାଜରାସ୍ତା ଓହ୍ଲାଉଛନ୍ତି, ବାରମ୍ବାର ଇସ୍ତଫା ବି ଦାବି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ ଇସ୍ତଫା ଦେଲେନି। କ'ଣ କାହିଁକି? ସବୁ କାହା ଛତ୍ରଛାୟା ରହିକି ସେସବୁ ହେଉଛି ନା ପ୍ରଧାନମନ୍ତ୍ରୀ ସପୋର୍ଟ କରୁଛନ୍ତି?
ପ୍ରଧାନମନ୍ତ୍ରୀ କି ଇଏ ଭୁଆ ବୁଲଉଛନ୍ତି। ପ୍ରଧାନମନ୍ତ୍ରୀ ବି ଜାଣିନାହାନ୍ତି ଓଡ଼ିଶାରୁ ଆଉ ସେ ଖଣ୍ଡେ ଭୋଟ ପାଇପାରିବେନି। ଓଡ଼ିଶାରୁ ବିଜେପି ସଫା ହେଇଗଲାଣି। ଓଡ଼ିଶାର ତାଙ୍କର କିଛି ନାହିଁ। ତାଙ୍କର ମନ୍ତ୍ରୀ ଗୋଟେ କଥା କହୁଛି, ବିଧାୟକ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି। ଗୋଟିଏ ଦିନ ଦେଖିବେ ଗୋଟିଏ ଜାଗାକୁ ଯେଉଁ ଦିନ ଯାଉଛନ୍ତି ତାଙ୍କର ଦଳର ସଭାପତି, ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତା ପରଦିନ ବୈଜୟନ୍ତ ପଣ୍ଡା ଆଉ ଗୋଟେ ବାଇଟ୍ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଓଡ଼ିଶାବାସୀ ଜାଣିଲେଣି ସବୁ, ସମସ୍ତ ଜିନିଷ ଖୁଲାସା ହେଲାଣି। ଅପେକ୍ଷା କରନ୍ତୁ, ଯେଉଁ ଗର୍ବ ଅହଙ୍କାର ଧର୍ମେନ୍ଦ୍ର ପ୍ରଧାନ ତମେ ରଖିଛ, ସେ ଗର୍ବ ଅହଙ୍କାର ଅତି କମ୍ ଦିନରେ ଆପଣଙ୍କର ସରିଯିବ।
ଆପଣଙ୍କୁ ବାରମ୍ବାର ଉଠିବା ପରେ ଆପଣ କ'ଣ ସ୍ୱରକୁ ଚାପି ଦେବେ ବୋଲି ଭାବୁଛନ୍ତି ନା?
କୌଣସି ସ୍ୱରକୁ ଚାପିବାର ଅଧିକାର ତାଙ୍କର ନାହିଁ। ଆମେ ଲୋକଙ୍କ ପାଇଁ ଅଛୁ, ଛାତ୍ରଛାତ୍ରୀଙ୍କ ପାଇଁ ଅଛୁ, ଯୁବକମାନଙ୍କ ଅଧିକାର ପାଇଁ ଅଛୁ। କେବେ ବି ସ୍ୱର ଚପିବନି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କ'ଣ କହିବେ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଅଛନ୍ତି, ତାଙ୍କୁ କ'ଣ କହିବେ? ଚେତାବନୀ ଦେବେ ନା ଅନ୍ୟ କିଛି?
ତାଙ୍କୁ ଚେତାବନୀ ତ ଆମେ ଦେଲୁ, ଆମେ ଖୋଲା ଆହ୍ୱାନ କଲୁ ଯେ ସେ ଖୋଲା ବିତର୍କକୁ ଆସନ୍ତୁ ଆମ ସହିତ। ଯଦି ସତ୍ସାହସ ଅଛି, ଓଡ଼ିଆ ମାଟିର ପୁଅ କହୁଛନ୍ତି, ଓଡ଼ିଶାର ମାଟିର ପୁଅ କହୁଛନ୍ତି, ଆମ ସହିତ ଖୋଲା ବିତର୍କରେ ଆସନ୍ତୁ, ତାଙ୍କ ସହିତ ଆମେ ବିତର୍କ କରିବୁ। ସତ୍ସାହସ ଅଛି, ଆସିପାରିବେ?